ଡାକିଲୁନି, ଯାଉନୁ, କାହିଁକି ହଇରାଣ କରୁଛୁ?
ଦେଖିଲିନି ନା। ଜେଜେମା ଖାଇଲ। ମା, ତୁ ଜାଣି ପାଇଲୁନି, ଗେଣ୍ଡୁଆ ମତେ ମାରିଦେଲା। ମା, ତୁ ଜାଣି ପାଇଲୁନି ଟିକେ।
ଏବେ ପଳା ଖଜ।
ଗେଣ୍ଡୁଆ
ଖଜ ଖଜ, ଏବେ ପଳା।
ମାରିଦେଲା ମତେ ଗେଣ୍ଡୁଆ, ତୁ ଟିକେ ଦେଖି ପାଇଲୁନି
ଏବେ ପଳା ଖଜ, ଯା, ପଳା ପଳା। ତୁ ଏଠିକି ଆଉ ଆସିବୁନି, ଆଉ ଆସିବୁନି, ଆଉ ଆସିବୁନି ତୁ ସେଇ।
ମୋ ମାକୁ ମୁଁ ଦେଖିଥିଲି, ସକାଳେ ମୁଁ ତାଟି କତିରେ ଅଛି, ଟିକେ ମୋ ମା ମତେ ଦେଖା ଦଉନି।
ଆଉ ତୁ ଆଉ ଆସିବୁନି, ଆଉ ଆସିବୁନି, ଆଉ ହେଲାନି। ସେ ଆସିବା ଦେବେ, ସେବେ ସେଇଆକୁ ଖାଇବୁ।
ହଁ, ତାକୁ ଖାଇବି।
ହଁ, ତୁ ସେଇଆକୁ ଖା।
ହଁ, ଖାଇବି।
ସେଇଆକୁ ଖା।
ହଁ, ମୁଁ ତାକୁ ଖାଇବି, ସିଏ ମତେ ମାରି ଦେଇଛି। ହଁ, ତା
କହୁଛି ତା ମାଇକିନା ଡାକିଲା।
ମତେ ଡାକିଛି। ହଁ, ତା ମାଇ ତାଟି କତିରେ ମତେ ଡାକିଲା।
ଲୋକ ଶୁଣ।
ତୁ କାହିଁକି ଗଲୁ? ସେ କହିଲା, ଜୋତ୍ସ୍ନା ଟିକେ ଶୁଣୁ, ମୁଁ ଜାଣିଛି ନା।
ସେ କହୁଛି ମତେ ଡାକି ନେଲା, ତଣ୍ଟି ଚିପିଦେଲା, ତା ମାଇକିନା ଧଇଲା, ବାନ୍ଧିଦେଲା ମୋ ଗୋଡକୁ।
ମୋ ଗୋଡଟା ଟିକେ ପିଟେଇ ଦେ।
ମୁଁ ସକାଳେ ମନ୍ଦିରକୁ ନା ସେ।
ତୁ ଏବେ ପଳା ମା, ମୋ ମାଟା, ମା, ତୁ ଏବେ ପଳା, ଯା ଯା, ତୁ ଆଉ ହଇରାଣ କରନା ମା, ହଇରାଣ କରନା, ଏବେ ପଳା।
କାହାକୁ ହଇରାଣ?
ପଳା। ତୁ କନେ ଆଇଲୁ କନେ, ତୁ ଆଇଲୁ କନେ ଆକୁ?
ମୋ ମାକୁ ମୁଁ ଦେଖିନି ସକାଳୁ, ମୁଁ ତ ତାଟି କତିରେ।
ତୁ ପୁରା ଏବେ ଦେଖିଲୁଣି, ଯାଉନୁ।
ଏବେ ପଳା।
ହଁ, ମୁଁ ପଳେଇବି।
ଯା, ଏବେ କାହିଁକି ହଇରାଣ କରୁଛୁ, ଯା।
ଯା ଯା, ପଳା ଏବେ, ପଳା ଏବେ, ପଳା।
ଛାଡ଼ି ଦିନି ଟିକେ।
ଏବେ ପଳା ମା, ଯା ଯା, ପଳା ମୋ ମା ପରା, ଯା ଯା ଯା, ପଳା ପଳା ଏବେ, ଏବେ ପଳା। ପୁଣି ହଇରାଣ କରୁଛୁ।
ମୁଁ କାହାକୁ ହଇରାଣ
ତୁ ଏବେ ଯାଉନୁ, ଆକୁ କନେ କରୁଛୁ?
ମୁଁ ପଳେଇବି।
ପଳା ଏବେ, ଯା ଯା।
କେହି ଜାଣିପାରିଲାନି ମତେ।
ଏ ତୁ ଏବେ ଯା, ପୁଣି ଏବେ ଯା, ମୋ ମାଟା ପରା, ଯା ଯା, ପଳା ଏବେ, ଯା, ମୋ ମାଟା ପରା, ତୋ ସୁନା ମାଟା ନା, ପଳା।
ପାଣି ଆଣ, ପାଣି।
ପାଣି ମୁଦା।
ପାଣି ଆଣ।
ପଳେଇଲା ଯୋଉ।
ସେ ଯିବ କେମିତି?
ଏ ଆମ ଏଠି ଯିବୁ ନା?
ମୋ ଗୋଡଟା ପିଟଉନୁ, ମୁଁ ଯିମି କେମିତି?
ଫିଟେଇଲେ।
ପୁଣି ପୁଣି ଆଉଛୁ କଣ? ହଁ, ଆଉଛୁ କଣ? ଏ ତୁ ପଳା, ସେ ରହିବନି, ସେ ବେଶୀ ହବ। ଏ ତୁ ପଳା, ଏଠି ଠିଆ ହେଇଛୁ କଣ?
ନା, ସେ ଆସୁ ଆସୁ।
ଏ ତ କହିନା, ତ ଯାଇତେ ତ କହିନା।
ଏ ତୁ ପୁରା କହିଲୁ ମୋ ମାକୁ ଦେଖିକି ପଳେଇବୁ କି?
ହଁ? ଏ କଣ ହଇରାଣ କରୁଛୁ?
ପୁରା ବଦମାସି କରିବୁ ଏଠି। ଆଉ ନହେଲେ ଏଠି ଛେଳି ପକେଇବୁ।
ତୋ ମାକୁ ପୁରା ଦେଖିଲୁ?
ହଁ।
ଦେଖିଲୁ ତୋ ମାକୁ? ଯା, ତୁ ପଳା।
ଏବେ ଯା।
ପଳା ଏବେ ଯା।
ଯା।
ସେ ତ ମାରିଦେଲା ଆଉ ତୁ ଯାଉଥିଲୁ ବନିକି।
ଯା। ପୁଣି ଯାଉଛୁ ଏଠି।
ଅମିନା, ଭାତଟା ଦେ ସେଇ ଇଏରୁ।
ଯା ଯା, ପଳା ଖଜ, ଯା ଯା, ପଳା ଏବେ, ପଳା ଯା। ପୁଣି ହଇରାଣ କରୁଛି। ତା ମା ପଳେଇଲାଣି, ଯା, ତା ମା ପଳେଇଲାଣି, ଯା ପୁଣି। ପୁଣି ଆସିଲୁ।
ପାଇଲେନି ନା ଟିକେ।
ମା କୁହନା, ଏଇଠି ଆସିବ କିଛି।
ଟିକେ ଶୁଣି ପାଇଲେନି ନା, ଏଡ଼େ ଦୂର ଚିହିଡ଼ିଲା।
ମୁହଁ ବନ୍ଧା ହେଇଛି, ଚିହିଡ଼ି ପାରୁନି।
ଆଜି ଗୋଟେ କଲେଜ ଛାତ୍ରୀ ଉପରେ ଯେଉଁ ଆମର ଏଇ ଅଳ୍ପ ଦିନ ହେଲା ଯେଉଁ ନାବାଳିକା ଝିଅକୁ ପୋଡ଼ି ମାରି ଦିଆଯାଇଥିଲା, କେମିତି ମାରି ଦିଆଗଲା ସେ ବାବଦରେ ସେ ଯାହା ଉପରେ ସେ ସ୍ପିରିଟ୍ କଲ୍ଟି ଯାଉଛି, ସେ ତା ମୂଳର ବାବଦରେ ସମସ୍ତ ଘଟଣା ସେ କହୁଛି। ମୋତେ ରାସ୍ତାରୁ ସେ ଦୟାନିଧି ଜେନାଙ୍କ ସ୍ତ୍ରୀ ମୋତେ ଡାକି ଡାକି ନେଇଗଲେ। ତାପରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁହଁରେ ଲୁଗା ବିଣ୍ଡା ଦେଇ ମୋତେ ତଣ୍ଟି ଚିପି ମାରି ଦେଇଛନ୍ତି। ତାପରେ ମାରିଦେଲା ପରେ ଆଉ ଅଧିକ କିଛି କହିପାରୁନାହିଁ। ତା ମା ବାପାକୁ ଡାକିଛି, ଖୋଜିଛି। ଆଉ ତ ଆଜି ତ ଏଇ ବିଜ୍ଞାନ ଯୁଗରେ ଏଇସବୁ ଗୁଣଗାଡ଼ି କଥା ତ ବିଶ୍ୱାସ କରି ହେଉନି, ତଥାପି ତାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଏ ବାବଦରେ IIC ମହୋଦୟ ଅଧିକ ତଦନ୍ତ କଲେ ଭଲ ଲାଗନ୍ତା ଆଉ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଆସନ୍ତା।
ଏଇ ଯେଉଁ ଏଇଟା ଏଇ ରଙ୍ଗ ସ୍ପିରିଟ୍ ଆଗରୁ କେତେ ଜଣ ଲୋକ ଆସି?
ହଁ, ଆଗରୁ ୟା ଆଗରୁ ଦୁଇ ଜଣଙ୍କ ଉପରେ ସ୍ପିରିଟ୍ କଲ୍ ମାଡ଼ି ବସିଥିଲା। ଇଏ ଯେଉଁ କଲେଜ ଛାତ୍ରୀ ଯାହା କହୁଛି, ସେ ମଧ୍ୟ ସେଇଆ, ସେ ଦୁଇ ଜଣ ବି ମଧ୍ୟ ସେଇଆ କହୁଥିଲେ। ମୋତେ ଡାକି, ତା ସ୍ତ୍ରୀ ମୋତେ ଡାକି ନେଇ ତଣ୍ଟି ଚିପିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁହଁରେ ଲୁଗା ବିଣ୍ଡା ଦେଇ ମୋତେ ମାରି ଦେଇଛନ୍ତି।
ସ୍ପିରିଟ୍ ଆସିଥିଲା ଆଉ ଗୋଟେ ଛୁଆଟେ ଉପରକୁ।
ଆଜ୍ଞା।
ଆଉ ସେ ସବୁ କଥା କହିଲା। ତା ସ୍ତ୍ରୀ ବି ସାମିଲ ଅଛି, ଦୁଇ ଜଣ ବି ସାମିଲ ଅଛନ୍ତି। କହିଲା ଆଗେ ତା ସ୍ତ୍ରୀ ତାକୁ ଡାକିଛି, କହିଲା ଜ୍ୟୋତ୍ସ୍ନା ଟିକେ ଶୁଣନି। ଆଉ ଇଏ ଯେଟା ଯାଇଛି, ଆଗ ତା ମୁହଁଟାକୁ ଗୋଟେ ଲୁଗାରେ ତା ବିଣ୍ଡା ମାରି ଦେଇଛନ୍ତି ତା ମୁହଁଟାକୁ। ତାପରେ ତା ଆଖି କତିରୁ ନେଇକି ତା ଗୋଡ଼ ପର୍ଯ୍ୟନ୍ତ ବାନ୍ଧି ଦିଆହେଇଛି। ବାନ୍ଧି ଦିଆହେଇ ସାରିଲା ପରେ ଖାଲି ତ କହୁଛି ଏତିକି, ମୋତେ ଖୋଲ ଖୋଲ, ମରିଯିବି। ଆଉ ଯେତିକି କହିଛି, ତାପରେ କହିଲେ ମୁଁ ତଣ୍ଟି ଚିପିଛନ୍ତି। ତାପରେ ତଣ୍ଟି ଚିପି ସାରିଲା ପରେ ଆଉ ମୁଁ କିଛି ଜାଣିପାରିନି। ଆଉ ଖାଲି କାନ୍ଦୁଛି, କହୁଛି ଖାଲି ମୋ ମାଆକୁ ଡାକ, ମୋ ବାପାକୁ ଡାକ। ଆଉ ଏଇଟା ଆମେ ଯେଉଁ ଭାବୁଥିଲୁ ତା ସ୍ତ୍ରୀ କହୁଥିଲେ ନୁହେଁ ଇନଭଲ୍ଭ ବୋଲିକି, କିନ୍ତୁ ତା ସ୍ତ୍ରୀ ଏଇଟା ପିଓର ଇନଭଲ୍ଭ ଅଛି ତା ଦେହରେ।
ଏଇ ବର୍ତ୍ତମାନ ଯୁଗରେ ଏଭଳିଆ ଗୋଟେ ସ୍ପିରିଟ୍ ଆସିବା ଆଉ ଆପଣ ସେଟା କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ ତ ଗ୍ରହଣ କରୁଛି। ଆଜି ବି, ଆଜି ତାରିଖରେ ବି ତୁମେ ଦେଖିବ, କେତେବେଳେ ବି କେଉଁ ଜାଗାରେ ବି ଏ ଜିନିଷଟା ହେଉଛି। ଆଉ ଯେଉଁ ସ୍ପିରିଟ୍ ଆଉଛି, ସମସ୍ତେ ବି ସେଇ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଆମ ଇଣ୍ଡିଆର ଯେ ସେନାର ସେଟା ଗୋଟେ ଭିଜୁଆଲ୍ ଅଛି। ଆଜି ପର୍ଯ୍ୟନ୍ତ ଗୋଟେ ସେନାର ଗୋଟେ ମାନେ ଆର୍ମି ବାଲା ସେ ବି ଆଜି ଜଗୁଛି, ବର୍ଡ଼ର ଜଗୁଛି। ଆଜି ବି ବର୍ଡ଼ର ଜଗୁଛି। ଯଦି ଚାହିଁବ ସେ ବି କ୍ଲିପ୍ ଦେଖ ତୁମ।
ତାହେଲେ ତମେ କ'ଣ ଭାବୁଛ, ମୋ ଆପଣ ଝିଅ କ'ଣ ହେଇଛି ଆପଣ ଝିଅ ସହିତ?
ତା ସ୍ତ୍ରୀ ବି ସାମିଲ ଅଛି। ସେ ଟୋକା ଆଗ ତା ସ୍ତ୍ରୀ ସାମିଲ ଅଛି। ମେନ୍ ହେଉଛି ତା ସ୍ତ୍ରୀ ଆଉ ତା ସ୍ୱାମୀ, ଦୁଇ ଜଣ ମଧ୍ୟ ତା ଦେହରେ ସାମିଲ ଅଛନ୍ତି। ଆଗରେ ତା ସ୍ତ୍ରୀ ଡାକିଲା ଦୋଷ ମୋ ଛୁଆଟା ଯାଇଛି। ଯଦି ନ ଡାକିଥାନ୍ତା ମୁଁ କେମିତି? ସେ କହୁଛି ପରା, ମୋ ତା ସ୍ତ୍ରୀ ଡାକିଛି ବୋଲି ମୁଁ ଯାଇଛି। କିନ୍ତୁ ସେ ହଁ, ସେ ନ ଡାକିଥିଲେ ସେ କହିଥାନ୍ତାନି।
ସେଇଟା କହୁଛି ସେ? ଆଉ କ'ଣ କହୁଥିଲା?
କହିଲା ପରା ମୋତେ ଗେଣ୍ଡୁଆ ମୋତେ ମାରିଦେଲା।